28 ବର୍ଷରେ ପଦାର୍ପଣ କରିଛି ବୌଦ୍ଧ ଜିଲ୍ଲା। 1994 ମସିହା ଜାନୁଆରୀ 2ରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ସ୍ୱତନ୍ତ୍ର ହୋଇ ବୌଦ୍ଧ ଜିଲ୍ଲା ଗଠନ ହେବାର 27 ବର୍ଷ ପୂରିଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ ବଳରେ ଏବେ ବିକାଶ କ୍ଷେତ୍ରରେ ଅଗ୍ରଗତି କରୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ସ୍ୱତନ୍ତ୍ର ହୋଇ ବୌଦ୍ଧ ଜିଲ୍ଲା ଗଠନ ହେବାକୁ ପୁରିଲା 27 ବର୍ଷ। 28 ବର୍ଷରେ ପଦାର୍ପଣ କରିଛି ବୌଦ୍ଧ ଜିଲ୍ଲା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1994 ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାକୁ ସ୍ୱତନ୍ତ୍ର କରି ଗଠନ କରିଥିଲେ। ବୌଦ୍ଧ, କଣ୍ଟାମାଳ ଓ ହରଭଙ୍ଗା ଆଦି ତିନିଟି ବ୍ଲକ ଏବଂ ଗୋଟିଏ ସବ୍ଡିଭିଜନକୁ ନେଇ ଗଠିତ ବୌଦ୍ଧ ଜିଲ୍ଲା। 28 ବର୍ଷରେ ପାଦ ଥାପିଥିବା ଏହି ଜିଲ୍ଲା 29 ଜିଲ୍ଲାପାଳଙ୍କୁ ପାଇଛି। ବହୁ ପ୍ରତୀକ୍ଷିତ ମର୍ଜାକୁଦ ଦ୍ୱୀପର ବିକାଶ ପାଇଁ ବ୍ରିଜ୍ ନିର୍ମାଣଠୁ ଆରମ୍ଭ କରି ପର୍ଯ୍ୟଟନ ବିକାଶ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ଜିଲ୍ଲାରେ 200ରୁ ଅଧିକ ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ କାମ ଆରମ୍ଭ ହେବାକୁ ଯାଉଛି। ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ସହିତ ବାଣିଜ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସେତୁ ନିର୍ମାଣ ଚାଲିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଡେଲ ଡିଗ୍ରୀ କଲେଜ ସ୍ଥାପନ ହୋଇଥିବା ବେଳେ ବିଇଡି କଲେଜ ପାଇଁ ପ୍ରସ୍ତାବ ଦିଆଯାଇଛି। ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପୂରା ଦମରେ ଲାଗିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି।
1994 ଜାନୁଆରୀ 1ରେ ଉଦ୍ଘାଟିତ ହୋଇଥିବା ବୌଦ୍ଧ ଜିଲ୍ଲା 27 ବର୍ଷ ପୂରଣ କରି 28 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ବୌଦ୍ଧ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ, ଯାହାକି ପାଖାପାଖି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିବାରେ ଲାଗିଛି। ମାତ୍ର ବର୍ଷେ 2 ବର୍ଷ ଭିତରେ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପଥ ଚାଲିବ।
ବୌଦ୍ଧ ଜିଲ୍ଲାକୁ ଏବେ 27 ବର୍ଷ ପୁରି 28 ଚାଲିଛି। ବୌଦ୍ଧ ଜିଲ୍ଲାର ଧୀରେ ଧୀରେ ବହୁତ ବିକାଶ ହେଉଛି। ଆମର ମର୍ଜାକୁଦ ଗୋଟେ ବ୍ରିଜ୍ ହେଉଛି, ଯାହା ଏ 3-4 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଏବଂ ରେଲୱେ କାମ ବି ଜୋରସୋରରେ ଚାଲିଛି, ସେଇଟା ବି ଆଉ 2-3 ବର୍ଷ ଭିତରେ ହେଇଯିବ। ବୌଦ୍ଧ ଜିଲ୍ଲାର ବହୁତ ଉନ୍ନତି ହେଇଛି।
ଦୁର୍ଗମ ଅଞ୍ଚଳରେ ଗମନାଗମନ ପାଇଁ ଚାଲିଛି ରାସ୍ତା କାମ। ଗରିବ ପରିବାର ପାଇଁ ବିଜୁଳି ଆଲୁଅର ବ୍ୟବସ୍ଥା ହୋଇଛି। ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯାଉଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଖୋର୍ଦ୍ଧା ବଲାଙ୍ଗୀର ଏବଂ ସମ୍ବଲପୁର ଗୋପାଳପୁର ରେଳପଥ ନିର୍ମାଣ ତ୍ୱରାନ୍ୱିତ ହୋଇଛି। ପଶ୍ଚିମ ଓଡ଼ିଶାର ଲାଇଫ୍ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପ୍ରକଳ୍ପ ବୌଦ୍ଧବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ପଶ୍ଚିମ ଓଡ଼ିଶାରେ ଅନ୍ତର୍ଭୁକ୍ତ ଥିବା ଏ ଜିଲ୍ଲା ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସି ଅଧୀନରେ ଥିବାବେଳେ ବାରମ୍ବାର ଦାବି ଓ ଆନ୍ଦୋଳନ ପରେ ବି ସମ୍ବଲପୁର ପଶ୍ଚିମାଞ୍ଚଳ ଆରଡିସି ଅଧୀନରେ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି।
ସର୍ବପ୍ରଥମେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେ ଏ ଜିଲ୍ଲା ଗଠନ କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ବିକାଶରେ ଜିଲ୍ଲାବାସୀଙ୍କୁ ବିଶେଷ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆଜି ପ୍ରଗତି ପଛେ ବହୁ ଜିଲ୍ଲା ଆଗେଇ ଚାଲିଛି।
ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ଜିଲ୍ଲାରେ ହେଇଛି। ଜିଲ୍ଲାରେ ଗମନାଗମନଠୁ ଆରମ୍ଭ କରିକି ଆମର ଯାହା ନ୍ୟାଚୁରାଲ ରିସୋର୍ସେସ୍ ଅଛି ତାର ପ୍ରଭୂତ ଉନ୍ନତି ପାଇଁ ସରକାର ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ସେ ତ ବର୍ତ୍ତମାନ ପୁରା ସ୍ପିଡ଼ରେ ଚାଲିଛି। ମୁଁ ଭାବୁଛି ବୋଧେ ଆସନ୍ତା 2 ବର୍ଷ ଭିତରେ ବୌଦ୍ଧ ପର୍ଯ୍ୟନ୍ତ ଆମର ଟ୍ରେନ୍ ଲାଇନ୍ କମ୍ପ୍ଲିଟ୍ ହେଇଯିବ କାମ।
28 ବର୍ଷରେ ପାଦ ଥାପିଥିବା ବୌଦ୍ଧ ଜିଲ୍ଲାର ବିକାଶ ହେଉଛି। ଏହି ବିକାଶର ଗତି ଆହୁରି ତ୍ୱରାନ୍ୱିତ ହେବ ବୋଲି ସ୍ଥାନୀୟବାସୀ ଆଶା ପ୍ରକାଶ କରିଛନ୍ତି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।